ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁଲାଇ ମାସ 25 ତାରିଖ, ଶନିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟର 22ଟି ଜିଲ୍ଲାରୁ 808 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କର ମୋଟ ସୁସ୍ଥଙ୍କ ସଂଖ୍ୟା 15,200ରେ ପହଞ୍ଚିଛି, ଯାହାକି ରାଜ୍ୟ ପାଇଁ ଗୋଟେ ବହୁତ ଭଲ ଖବର। ଯାହାକି ଗଞ୍ଜାମ ଜିଲ୍ଲାରୁ 530 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାରୁ 61 ଜଣ, କଟକରୁ 35 ଜଣ, ମାଲକାନଗିରି ଜିଲ୍ଲାରୁ 30 ଜଣ, ଗଜପତିରୁ 62 22 ଜଣ, ସରି, ଗଜପତିରୁ 22 ଜଣ, ବାଲେଶ୍ୱର, ଖୋର୍ଦ୍ଧା ଜିଲ୍ଲାରୁ 19 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବରଗଡ଼ ଆଉ ଭଦ୍ରକ ଜିଲ୍ଲାରୁ 18 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବୌଦ୍ଧ ଜିଲ୍ଲାରୁ 8 ଜଣ, ଝାରସୁଗୁଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କେନ୍ଦୁଝର ଜିଲ୍ଲାରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାରୁ 5 ଜଣ, ନବରଙ୍ଗପୁର ଜିଲ୍ଲାରୁ 4 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ସୁସ୍ଥ ହୋଇଛନ୍ତି। ଅନୁଗୁଳ, ଯାଜପୁର, ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେପରି କୋରାପୁଟ ଆଉ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ମୋବାଇଲ ନିଶା ନେଲା ନାବାଳକର ଜୀବନ। ମୋବାଇଲ ଗେମ୍ ଖେଳିବାକୁ ମା ମନା କରିବାକୁ ଆତ୍ମହତ୍ୟା କଲା ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ର। ଏହି ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅଞ୍ଚଳର ମାଲପଡ଼ା ଗାଁରେ। ଶୋଇବା ପୂର୍ବରୁ ପଞ୍ଚମ ଶ୍ରେଣୀ ଛାତ୍ର ଈଶାନ ପ୍ରଧାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରି କେସିଙ୍ଗା ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ଈଶାନଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ମୋବାଇଲରେ ଈଶାନ ସବୁବେଳେ ଗେମ୍ ଖେଳୁଥିବାରୁ ମା ତାଙ୍କୁ ବାରଣ କରିଥିଲେ। ତ ଗତକାଲି ରାତିରେ ମା ଗେମ୍ ଖେଳିବାକୁ ମନା କରିବାରୁ କୋମଳମତି ଈଶାନ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। 3 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି, ଯାହାକି ଅଯୋଗ୍ୟ ହିତାଧିକାରୀମାନେ ଫେରାଇବେ କାଳିଆ ଟଙ୍କା। କୃଷି ଭବନରେ ବସିଥିବା ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 98% ଯୋଗ୍ୟ ହିତାଧିକାରୀ, ତ କେବଳ 50,000 ଅଯୋଗ୍ୟ ହିତାଧିକାରୀ ଥିଲେ। ତ କିଛି ଅଯୋଗ୍ୟ ହିତାଧିକାରୀ ନିଜ ଆଡ଼ୁ ଟଙ୍କା ମଧ୍ୟ ଫେରାଇ ସାରିଲେଣି। ଅନ୍ୟମାନଙ୍କୁ ଟଙ୍କା ଫେରାଇବାକୁ କୁହାଯାଇଛି। ତ ସେମାନଙ୍କୁ ଟଙ୍କା ଫେରାଇବାକୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି, ସେମାନେ ସେଥିରେ ଟଙ୍କା ଫେରସ୍ତ କରିବେ ବୋଲି କୃଷି ସଚିବ କହିଛନ୍ତି। ତ ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ଚାଷୀଙ୍କଠାରୁ ଟଙ୍କା ଫେରସ୍ତ କରିବା ବଦଳରେ ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଟଙ୍କା ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯାହାକି ଏଭଳି ଘଟଣା ବର୍ତ୍ତମାନ ଘଟିବାକୁ ମିଳୁଛି ଆଉ ବହୁତ ସାରା ଲୋକମାନଙ୍କ ପାଖକୁ ଚିଠି ଆସିଛି ଯେ ପଇସା ସେମାନେ ଫେରାଇବେ ବୋଲି। ତ ବର୍ତ୍ତମାନ କରୋନା ସମୟରେ ଲୋକମାନଙ୍କର ତ ଆର୍ଥିକ ସ୍ଥିତି ଖରାପ, କିପରି ପଇସା ଫେରାଇବେ ମୁଁ ବି ସେଇଆ ଭାବୁଛି। ଯଦି ଏମିତି କରିବାର ଥିଲା, ଯେତେବେଳେ ସିଚୁଏସନ୍ ଭଲ ଥିଲା ସେଇ ଟାଇମ୍ରେ କରିଥାନ୍ତେ ତ କିଛି ହେଇପାରିଥାନ୍ତା। ତ ଦେଖାଯାଉ ଆଗକୁ କ'ଣ ହେଉଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ସ୍ଥିତି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସୂଚନା, ଆଗାମୀ ସପ୍ତାହରେ ଆକ୍ରାନ୍ତଙ୍କ ସଂଖ୍ୟା କମିପାରେ। ଗତ ସପ୍ତାହରୁ ପଜିଟିଭ୍ କେସ୍ ବଢ଼ିଛି, ସ୍କ୍ରିନିଂ ଅଧିକ ହୋଇଥିବାରୁ ସଂଖ୍ୟା ବଢ଼ିଛି। ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। 200 ଡାକ୍ତରୀ ଟିମ୍ ଘରକୁ ଘର ବୁଲି ସ୍ଥିତି ଦେଖୁଛନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ଘରକୁ ଘର ବୁଲି ସର୍ଭେ କରାଯାଉଛି। 70% ଡାଇବେଟିସ୍ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ଜିଲ୍ଲାପାଳ କହିଛନ୍ତି। 3 ଜଣ ଗୁରୁତର ରୋଗୀଙ୍କୁ ପ୍ଲାଜମା ଦିଆଯାଇଛି। ଆକ୍ରାନ୍ତଙ୍କୁ ଖୋଜି ମଧ୍ୟ ଚିକିତ୍ସା କରାଯାଉଛି। ତେଣୁ ବର୍ତ୍ତମାନ କ'ଣ ହେଉଛି ନା, ଆଗରୁ ଟେଷ୍ଟ କମ୍ ହେଉଥିଲା, ସେଥିପାଇଁ କମ୍ ବାହାରୁଥିଲେ ରୋଗୀ। ବର୍ତ୍ତମାନ ଟେଷ୍ଟିଂ ଅଧିକା ହେଉଛି, ସେଇପାଇଁ ରୋଗୀ ବର୍ତ୍ତମାନ କରୋନା ଆକ୍ରାନ୍ତ ଅଧିକା ବାହାରୁଛନ୍ତି। ତେଣୁ କୌଣସି ଚିନ୍ତାଜନକ ଆବଶ୍ୟକ ନାହିଁ। ତେଣୁ ସରକାର ମଧ୍ୟ ଏଥିରେ ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି ଆଉ ସୁସ୍ଥ ବି ସେଇଭଳିଆ ଅଧିକା ମାତ୍ରାରେ ହେଉଛନ୍ତି। ତେଣୁ କୌଣସି ଚିନ୍ତାର ଆବଶ୍ୟକ ନାହିଁ ବୋଲି ସମସ୍ତଙ୍କୁ କୁହାଯାଉଛି। 5 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ସଫଳ ହେଉଛି ପ୍ଲାଜମା ଥେରାପି। ପ୍ଲାଜମା ନେଇଥିବା ରାଜ୍ୟର ପ୍ରଥମ କରୋନା ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। କଟକର ଜଣେ 48 ବର୍ଷୀୟ ମହିଳା ମମତା ସେନ ପ୍ଲାଜମା ଥେରାପିରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ସେହିପରି ପ୍ଲାଜମା ନେଇଥିବା ଆଉ 13 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। କରୋନା ଚିକିତ୍ସା ପାଇଁ କୌଣସି ଟୀକା ବାହାରି ନଥିବା ବେଳେ ପ୍ଲାଜମା ଥେରାପି ନୂଆ ଆଶାର ସଞ୍ଚାର କରିଛି, ଯାହାକି ଗୋଟେ ବହୁତ ଭଲ କଥା। 6 ନମ୍ବର ଅପଡେଟ୍ ରହିଛି, ଗରିବ ଅସହାୟଙ୍କୁ ମିଳୁନି ପକ୍କା ଘର। ଝାଟିମାଟି କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି ବରଗଡ଼ ଯାହାକି ବ୍ରାହ୍ମଣଡିହ ଗାଁର 35 ପରିବାର। ବୁଲୁଛନ୍ତି ଏ ଅଫିସରୁ ସେ ଅଫିସ, ଶୁଣିବାକୁ କେହି ନାହାନ୍ତି। ପ୍ରଶାସନିକ ଅବହେଳା, ଅସାଧୁ କର୍ମଚାରୀଙ୍କ ପାଇଁ ଏପରି ହେଇଛି।
ଯାହାକି ଆକ୍ଚୁଆଲି ଯେଉଁମାନଙ୍କୁ ପକ୍କା ଘର ମିଳିବା କଥା ଆବାସ ଯୋଜନାରେ, ସେଇମାନଙ୍କୁ ମିଳିପାରୁନାହିଁ। ତ ଆପଣଙ୍କ ଗାଁରେ ନୁହେଁ, ସବୁ ଗାଁରେ ପ୍ରାୟ ଏମିତି ହେଇଛି। ତ ବହୁତ ସାରା ଗରିବ ଲୋକ ଯେଉଁମାନଙ୍କୁ ଆକ୍ଚୁଆଲି ପକ୍କା ଘର ମିଳିବା କଥା, ସେମାନଙ୍କୁ ମିଳିପାରୁନି। କିନ୍ତୁ ଯେଉଁମାନଙ୍କର ଆକ୍ଚୁଆଲି ଘର ଅଛି, ସେମାନଙ୍କ ଘରେ ଦେଖିବେ ଗୋଟେ ଘରକୁ ଦୁଇ ତିନିଟା ଲେଖା ପକ୍କା ଘର ମିଳୁଛି। ଏମିତି ଦୁର୍ନୀତି ହେବାରେ ଲାଗିଛି। ତ ସରକାର ଏଥିପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବା ଦରକାର। ଆଉ ପ୍ରତିଟି ଜିଲ୍ଲାର ଜିଲ୍ଲାପାଳ ନିଶ୍ଚିତ ଭାବେ ଏଥିପ୍ରତି ଧ୍ୟାନ ଦେବା ଦରକାର। ଆକ୍ଚୁଆଲି ଯେଉଁମାନେ ଗରିବ, ସେଇମାନଙ୍କ ପାଖରେ ଠିକ୍ ଭାବରେ ଘର ତାଙ୍କୁ ମିଳିପାରୁଛି କି ନାହିଁ, ସେଥିପ୍ରତି ନିଶ୍ଚିତ ଭାବେ ସର୍ଭେ କରିବା ଦରକାର ବୋଲି ହେଲେ ଭଲ ହେବ ଆଗକୁ ବୋଲି ମୋ ତରଫରୁ ମୁଁ କହୁଛି। 7 ନମ୍ବର ଅପଡ଼େଟ୍ ରହିଛି, ହୋସ୍ ଉଡ଼େଇ ଦେଲା ବିଜୁଳି ବିଲ୍, ଘରେ ଦୁଇଟି ଫ୍ୟାନ୍ ଓ ଚାରିଟି LED bulb. 7 ମାସରେ ବିଲ୍ ଆସିଲା 85,58,000 ଟଙ୍କା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଯାହାକି ପାଞ୍ଚ ଗାଁର ପ୍ରସନ୍ନ ନାୟକଙ୍କ ପାଖକୁ ଆସିଥିବା ଏକ ବିଜୁଳି ବିଲ୍ ହୋସ୍ ଉଡ଼େଇ ଦେଇଛି। ଯାହାକି ପ୍ରସନ୍ନ ନାୟକଙ୍କୁ ଏହି ବିଲ୍ ନୂଆ କରି ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଥିବା ଟାଟା ପାୱାର କମ୍ପାନୀ ଧରେଇଛନ୍ତି। ପ୍ରକାଶିତ ଖବର ମୁତାବକ, ପାଞ୍ଚ ଗାଁର ପ୍ରସନ୍ନ ନାୟକ ଓ ତାଙ୍କ ପତ୍ନୀଙ୍କ ଦୃଷ୍ଟିଶକ୍ତି ନାହିଁ, ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ନୁହେଁ। ଯାହାକି ଏହା ସତ୍ତ୍ୱେ ସେପ୍ଟେମ୍ବର ମାସରେ ପ୍ରସନ୍ନଙ୍କ ଘରକୁ 18,845 ଟଙ୍କାର ବିଦ୍ୟୁତ ବିଲ୍ ଆସିଥିଲା। ତ ଏନେଇ ସେ ସୁନ୍ଦରପଦା ଯାହାକି ବିଦ୍ୟୁତ ସେକ୍ସନରେ ଅଭିଯୋଗ କରିବା ପରେ ତାକୁ କମେଇକି 9700 ଟଙ୍କା ବିଦ୍ୟୁତ ଯାହାକି କର୍ତ୍ତୃପକ୍ଷ ସମାଧାନ କରିଥିଲେ। ତ ତାପରେ ଡିସେମ୍ବର ମାସରେ ନୂଆ ମିଟର ବସିଥିଲା। ନୂଆ ମିଟର ବସିବା ପରେ ଜାନୁଆରୀ ମାସରୁ ବିଲ୍ ଆସିନଥିଲା। ତ ଏବେ ଜୁଲାଇରେ ଆସିଥିବା ବିଲ୍ ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଛି। ଏକାଥରକେ ପ୍ରସନ୍ନ ନାୟକଙ୍କ ଘରକୁ 58,85,998 ଟଙ୍କାର ବିଦ୍ୟୁତ ବିଲ୍ ଆସିଛି। ତ 7 ମାସରେ 231 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହୋଇଥିବା ଭଳି ଏଭଳି ବିଲ୍ ଆସିବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଆର୍ଥିକ ଅବସ୍ଥା ଠିକ୍ ନଥିବା ପ୍ରସନ୍ନଙ୍କ ଘରେ ଦୁଇଟି ଫ୍ୟାନ୍, ଚାରିଟି LED bulb ଜଳେ। ତ ଏପରି ଅବସ୍ଥାରେ ପ୍ରସନ୍ନଙ୍କ ଘରେ ଟିଭି, ଫ୍ରିଜ୍ ବି ନାହିଁ। ତ କେଉଁ ଆଧାରରେ ଏତେ ବିଲ୍ ଆସିଲା, ସେ ଜବାବ କର୍ତ୍ତୃପକ୍ଷ ଯାହାକି ଲୋକମାନେ ବି କହିଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ସରି, ଦୁଇଟା ଫ୍ୟାନ୍, ଚାରିଟି LED ବଲ୍ବରେ ଯାହାକି ଏତେ ବିଲ୍, ମୁଁ ତ 85 ଲକ୍ଷ ଟଙ୍କାର ବିଲ୍ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଛି। ତ ବିଦ୍ୟୁତ ବାଲା କ'ଣ ମିଟର ୟୁଜ୍ କରୁଛନ୍ତି, ଭଗବାନଙ୍କୁ ଜଣା। ଆପଣ ବି ଏଭଳି ଦେଖୁଥିବେ, ଯଦି ଆପଣଙ୍କର ଅଧିକା ବିଲ୍ ଆସୁଛି, ଆପଣଙ୍କୁ ଲାଗୁନାହିଁ, ଆପଣମାନେ ଜାଳୁଛନ୍ତି, କିନ୍ତୁ ବିଲ୍ ଅଧିକା ଆସୁଛି, ନିଶ୍ଚିତ ଭାବେ ଆପଣମାନେ କମ୍ପ୍ଲେନ୍ କରିବେ। ମେ ବି କିଛି ଇସ୍ୟୁ ଥାଇପାରେ। ଓକେ, ତ ଏଇଭଳି ଆସିଛି, ଯାହାକି ଲୋକମାନେ ବି ଆଶ୍ଚର୍ଯ୍ୟ କରିଛନ୍ତି। ସିଏ ବି ନିଜେ ସମସ୍ତଙ୍କର ହୋସ୍ ଉଡ଼ିଯାଇଛି ଯେ ଏତେ ବିଜୁଳି ବିଲ୍ କେମିତି ଆସିଲା। 8 ନମ୍ବର ଅପଡ଼େଟ୍ ରହିଛି, ରିଲିଜ୍ ହେଲା ସୁଶାନ୍ତଙ୍କ ଫିଲ୍ମ ଦିଲ୍ ବେଚାରା, ମାଗଣାରେ ଦେଖିପାରିବେ ଦର୍ଶକ। ଯାହାକି ଡିଜନି ହଟଷ୍ଟାରରେ ଫିଲ୍ମଟି ରିଲିଜ୍ ହୋଇଥିବା ବେଳେ ଏହାକୁ ମାଗଣାରେ ଦେଖିପାରିବେ ଦର୍ଶକ। ସୁଶାନ୍ତଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣକାରୀ ସଂସ୍ଥା ପକ୍ଷରୁ ଏଭଳି ନିର୍ଦ୍ଦେଶ ନିଆଯାଇଛି। 9 ନମ୍ବର ଅପଡ଼େଟ୍ ରହିଛି, ଦିଲ୍ଲୀ ସ୍ଥିତ ଏମ୍ସରେ କରୋନା ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଭ୍ୟାକ୍ସିନ୍ରେ ପ୍ରଥମ ଡୋଜ୍ ଜଣେ 30 ବର୍ଷୀୟ ସୁସ୍ଥ ପୁରୁଷଙ୍କୁ ଦିଆଯାଇଛି। ପ୍ରାରମ୍ଭିକ ଯାଞ୍ଚ ଓ ପରୀକ୍ଷା ପରେ ଏହି ବ୍ୟକ୍ତି ଟ୍ରାଏଲ୍ ପାଇଁ ଚୟନ ହୋଇଥିଲା ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡ଼େଟ୍ ରହିଛି, ହରିଦାସପୁର ପାରାଦୀପ ରେଳପଥରେ ପ୍ରଥମ ବିଜୁଳି ଚାଳିତ ଟ୍ରେନ୍ର ଟ୍ରାଏଲ୍ ରନିଂ ଆରମ୍ଭ ହୋଇଛି। ତ ପୂର୍ବରୁ ଡିଜେଲ ଇଞ୍ଜିନ୍ ଟ୍ରାଏଲ୍ ହୋଇଥିଲା, ତ ଆଜି ଇଲେକ୍ଟ୍ରିକ୍ ଟ୍ରେନ୍ ଟ୍ରାଏଲ୍ ରନ୍ ହୋଇଛି। ଯଦି ଏ ଟ୍ରାଏଲ୍ ରନ୍ କୌଣସି ତ୍ରୁଟି ବିଚ୍ୟୁତ ନ ହୁଏ, ତେବେ ଖୁବ୍ ଶୀଘ୍ର ନିୟମିତ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ ବୋଲି ଜଣାପଡ଼ିଛି, ଯାହାକି ଗୋଟେ ବହୁତ ଭଲ କଥା। 11 ନମ୍ବର ଅପଡ଼େଟ୍ ରହିଛି, ଭାରତୀୟ ରେଳବାଇ ଯାତ୍ରୀଙ୍କ ସୁବିଧା ପାଇଁ ଟିକେଟ୍ ବ୍ୟବସ୍ଥାରେ ଏକ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଯାଉଛି। ରେଳବାଇ ଆରକ୍ଷଣ ପ୍ରଣାଳୀରେ ସବୁକିଛି ପରିବର୍ତ୍ତନ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରରେ ସିଷ୍ଟମ ପ୍ରସ୍ତୁତି କରାଯାଉଛି। ଯାହାକି କରୋନା କାଳରେ ବିନା ଛୁଇଁ ଟିକେଟ୍ ଚେକିଂ ନ କରିବା ପାଇଁ QR code ଆଧାରିତ ଟିକେଟ୍ ପ୍ରଣାଳୀ ଜାରି କରାଯିବ, ଯାହାକି ରେଳବାଇ ବୋର୍ଡ଼ ଯାହାକି ଅଧ୍ୟକ୍ଷ ବିନୋଦ କୁମାର ଯାଦବ ଏନେଇ ସୂଚନା ଦେଇଛନ୍ତି। 12 ନମ୍ବର ଅପଡ଼େଟ୍ ରହିଛି, ଦମଦାର ପ୍ରୋସେସର ସହିତ ସାମ୍ନାକୁ ଆସିଲା Samsung Galaxy Z Flip 5G smartphone, ଯାହାର ଦାମ ରହିଛି 1.8 ଲକ୍ଷ। ତା ଛଡ଼ା ତାର 8 GB RAM, 256 GB memory ରହିଛି। ଏହି ଫୋନ୍ର ବ୍ୟାଟେରୀ ପାୱାର 3300 mAh battery ରହିଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡ଼େଟ୍ ରହିଛି, ମନ୍ତ୍ରୀମାନଙ୍କୁ ପ୍ଲାଜମା ଦାୟିତ୍ୱ। 30 ଜିଲ୍ଲାରେ ସୁସ୍ଥ ହେଉଥିବା କୋଭିଡ ସଂକ୍ରମିତଙ୍କୁ ପ୍ଲାଜମା ଦାନ କରିବାକୁ ଉତ୍ସାହିତ କରିବେ 20 ମନ୍ତ୍ରୀ ବୋଲି ତଥ୍ୟ ରହିଛି।
14 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ନବରଙ୍ଗପୁର, ଅନୁଗୁଳ, ବରଗଡ଼ରେ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ଅଧିକାଂଶ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବ, ତେଣୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଆଜି ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହିଛି, ଲକଡାଉନ୍ ଓ ସଟଡାଉନରେ ଚାଲିବ +2 ମୂଲ୍ୟାୟନ। ଅଗଷ୍ଟ ମାସ 15 ସୁଦ୍ଧା ବିଜ୍ଞାନ ଫଳ ପ୍ରକାଶ ପାଇବ। ଆସନ୍ତା ଅଗଷ୍ଟ ମାସ 15 ସୁଦ୍ଧା ଯୁକ୍ତ 2 ବିଜ୍ଞାନ ଫଳ ପ୍ରକାଶ କରିବାକୁ ଯାହାକି ପରିଷଦ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଏହାର ସପ୍ତାହ ପରେ ବାଣିଜ୍ୟ ଫଳ ପ୍ରକାଶ ପାଇବ। ତାପରେ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ଅଗଷ୍ଟ ଶେଷ ସୁଦ୍ଧା ପ୍ରକାଶ ପାଇବ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।